ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚାର ରାଷ୍ଟ୍ରବ୍ୟାପୀ ଚରଣବଧ ଆନ୍ଦୋଳନ। କେନ୍ଦ୍ର ସରକାର ଦ୍ୱାରା ଏନ୍ଇଟିରେ ଓବିସିଙ୍କ ପାଇଁ ଆରକ୍ଷଣ ଲାଗୁ ନ କରିବା ବିରୋଧରେ ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚାର ଚରଣବଧ ଆନ୍ଦୋଳନ ଆଜି କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି। ସ୍ୱାଧୀନତା ପରଠାରୁ ଶାସକ ବର୍ଗ ଦ୍ୱାରା ଓବିସି ସହିତ ପ୍ରତାରଣା କରାଯାଉଛି। ଭାରତରେ ଡାକ୍ତର ଅଭାବ ସତ୍ତ୍ୱେ ଶାସକ ଶ୍ରେଣୀ ଦ୍ୱାରା ନିଟ୍ କାର୍ଯ୍ୟ କରି ମେଡ଼ିକାଲରେ ଓବିସିଙ୍କୁ ପ୍ରବେଶ ନ କରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର କରାଯାଉଛି। ଡାକ୍ତରୀ ଆଡ଼ମିସନ୍ ପାଇଁ 12 ସେପ୍ଟେମ୍ବର 2021ରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ଯୋଗ୍ୟତା ତଥା ନିଟ୍ ପରୀକ୍ଷାରେ ଓବିସିକୁ କେନ୍ଦ୍ରୀୟ କୋଟାରେ 15%, ଯାହାକି ରାଜ୍ୟ ମେଡ଼ିକାଲ ଆସନରେ ଓବିସି ଆରକ୍ଷଣକୁ ଶୂନ କରାଯାଇଛି। ଆରକ୍ଷଣ ଲାଗୁ ନ କରିବା ବିରୋଧରେ ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ରାଷ୍ଟ୍ରବ୍ୟାପୀ ଚରଣବଧ ଆନ୍ଦୋଳନ କରି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ତୃତୀୟ ଚରଣ ଦାବିପତ୍ର ଦେଇଥିଲେ। ଏଥିରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ତଥା ଜିଲ୍ଲା ସଂଯୋଜକ ଜୟରାମ ଦାଣ୍ଡିଆ, ରାଷ୍ଟ୍ରୀୟ ମୂଳ ନିବାସୀ ବହୁଜନ କର୍ମଚାରୀ ସଂଘ ଅସଂଗଠିତ ଏବଂ ନିର୍ମାଣ ଶ୍ରମିକ ୟୁନିଟ୍ର ରାଜ୍ୟ ଉପସଭାପତି ଯୁଧିଷ୍ଠିର ସାହୁ, ଜଙ୍ଗଲ ଜମି ସୁରକ୍ଷା ଜିଲ୍ଲା ସଭାପତି ଭଗବାନ ମଲ୍ଲିକ, ମୂଳ ନିବାସୀ ସଂଘର ସଦସ୍ୟ ବରୁଣ ବେହେରା, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଅଧିକାରୀ ଜିଲ୍ଲା ସଭାପତି ସଞ୍ଜୟ ଦାଣ୍ଡିଆ, ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ଜିଲ୍ଲା ସଭାପତି ଦୁର୍ବାସା ସେଠୀ ପ୍ରମୁଖ ଯୋଗ ଦେଇଥିଲେ ଏବଂ ସରକାର ଯଦି ଏହାକୁ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଦେଶବ୍ୟାପୀ ଜୋରଦାର ଆନ୍ଦୋଳନ ହେବ ବୋଲି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ସାଧାରଣ ସମ୍ପାଦକ ଜୟରାମ ଦାଣ୍ଡିଆ କହିଛନ୍ତି। ଫୁଲବାଣୀରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଜୟରାମ ଦଣ୍ଡିଆ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ, ରାଜ୍ୟ ଓଡ଼ିଶା।
କ'ଣ ପାଇଁ ଆସିଥିଲେ ଏଠି?
ଆମେ ସାରା ଭାରତରେ 550 ଜିଲ୍ଲାରେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ। ସେ ଉଦ୍ଦେଶ୍ୟ ହେଲା, ନିଟ୍ ପରୀକ୍ଷାରେ ଓବିସି ମାନଙ୍କୁ ଅଣଦେଖା କରାଯାଇଛି। ଅର୍ଥାତ୍ ଏ ପରୀକ୍ଷାରେ ଓବିସି ବର୍ଗର ପିଲାମାନଙ୍କୁ ଏଣ୍ଟ୍ରି କରାଯାଇ ନାହିଁ। ଏ କଥା ତ ନୁହଁ, 1950 ମସିହାରୁ ଓବିସିମାନଙ୍କୁ ଅବହେଳିତ କରାଯାଉଛି, କିନ୍ତୁ ସମ୍ବିଧାନରେ ଓବିସିମାନଙ୍କୁ 340 ଧାରା ଅନୁଯାୟୀ ସବୁ ସୁବିଧାର ବ୍ୟବସ୍ଥା ଅଛି। କିନ୍ତୁ ଏହି ଶାସକ ବର୍ଗ ଆମମାନଙ୍କୁ ଅଣଦେଖା କରି ନିଟ୍ରେ ଯେଭଳିଆ ଆମକୁ ବାହାର କରାଯାଇଛି, ସେଭଳିଆ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଅଣଦେଖା କରାଯାଉ।